ଗୋପ ବ୍ଲକ ଦେସ୍ଥଳୀ ରାଉଟର ଶାସନ ପତିତପାବନ ସରକାରୀ ନୋଡାଲ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ମୁଖ୍ୟ ଶ୍ରୀଯୁକ୍ତ ବନରଞ୍ଜୀନ ପଟ୍ଟନାୟକ, ଶ୍ରୀମତୀ ଅମୀତା ସେନାପତି, କାର୍ଯ୍ୟନିର୍ବାହୀ ଅଧିକାରୀ, ମା ମଙ୍ଗଳା ଟ୍ରଷ୍ଟ ବୋର୍ଡ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ସରପଞ୍ଚ ଦେସ୍ଥଳୀ ଗ୍ରାମ ଶ୍ରୀମତୀ ରିସ୍ବା ସ୍ବାଇ, ସମିତି ସଭ୍ୟ ଦେସ୍ଥଳୀ ଗ୍ରାମର ଶ୍ରୀଯୁକ୍ତ ଭକ୍ତରଞ୍ଜନ ଦାସ, ସହ ମଣ୍ଡଳ ଶିକ୍ଷାଧିକାରୀ ଗୋପ ଶ୍ରୀଯୁକ୍ତ ଦେବେନ୍ଦ୍ର କାଣ୍ଡି, ସହ ମଣ୍ଡଳ ଶିକ୍ଷାଧିକାରୀ ଗୋପ ଶ୍ରୀଯୁକ୍ତ ସମ୍ବାଟଭଞ୍ଜି ଭୋଇ, ସମ୍ପାଦକ ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିୟନ ଶ୍ରୀଯୁକ୍ତ ଶିବଦବ ନାୟକ, ସଭାପତି ଶିକ୍ଷକ ସମନ୍ୱୟ ସମିତି ଗୋପ ଶ୍ରୀଯୁକ୍ତ ଅଜୟ କୁମାର ରଥ, କାର୍ଯ୍ୟକାରୀ ସଭାପତି ଶିକ୍ଷକ ସମନ୍ୱୟ ସମିତି ଗୋପ ଶ୍ରୀଯୁକ୍ତ ପବିତ୍ର ମୋହନ ନାୟକ, ସଭାପତି ଓଟର ଗ୍ରାମର କମିଟି ଶ୍ରୀଯୁକ୍ତ ଗୈରାଗ ଚରଣ ମହାନ୍ତି, ସିଆରସିସି ଦେସ୍ଥଳୀ କୁଷ୍ଟର ଶ୍ରୀଯୁକ୍ତ ଲିଙ୍ଗରାଜ ସ୍ବାଇ, ପ୍ରଧାନ ଶିକ୍ଷକ ସରୋଜ କୁମାର ମିଶ୍ର, ପୁରୀ ଜିଲ୍ଲା ସମ୍ପାଦକ ବିଭୁବ୍ରତ ରଥ, ସମାଜସେବୀ ମକରଧର ସ୍ବାଇ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା।
ସୁସ୍ୱାଗତ, ସୁସ୍ୱାଗତ।
ଜୀବନର ଲକ୍ଷ୍ୟ ଶିକ୍ଷା ଦାନ କରି।
ସମ୍ରାଟ ଭଞ୍ଜ ଭୋଇ, ସହ ମଣ୍ଡଳ ଶିକ୍ଷାଧିକାରୀ। ଆଜିର ଏଇ ଯୋଉ ପତିତପାବନ ନୋଡାଲ ଉପ୍ରା ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେଉଛି, ଏହି ବିଦ୍ୟାଳୟଟି ଆମ ବ୍ଲକର ଏକ ସ୍ୱତନ୍ତ୍ର ବିଦ୍ୟାଳୟ। କେବଳ ଆମ ବ୍ଲକର ନୁହେଁ, ଆମ ଜିଲ୍ଲା ଏବଂ ଓଡ଼ିଶାର ମଧ୍ୟ ଏକ ସୁନାମଧନ୍ୟ ବିଦ୍ୟାଳୟ। ଏହି ବିଦ୍ୟାଳୟ ପାଇଁ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଏସଏମସି ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏ ବିଦ୍ୟାଳୟ ଏକ ଉନ୍ନତ ବିଦ୍ୟାଳୟରେ ପରିଣତ ହୋଇଛି, ଯାହାକି ଏହି ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବାରେ ସହାୟକ ହୋଇଛି।
ବିଦ୍ୟାଳୟ। ବିନୋଦ କୁମାର ମିଶ୍ର ସଙ୍ଗୀତରେ ସୁନ୍ଦର ସ୍ୱର ସଂଯୋଜନା ଦେଇଛନ୍ତି। ସାନ ଭାଇ ବିନୋଦ କୁମାର ମିଶ୍ର ମଞ୍ଚକୁ ଆସନ୍ତୁ।